ହ୍ୟାଲୋ ଫ୍ରେଣ୍ଡସ୍, ଭେଲେ ବ୍ଲଗରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ଲୀନା। ଆଜି ବନେଇବାକୁ ଯିବା ରାଶି ଲଡୁ। ରାଶି ଲଡୁ ତ ସମସ୍ତେ ବନଉଥିବେ ଆଉ ଜାଣି ବି ଥିବେ, କିନ୍ତୁ ଏହାକୁ ଖାଇଲେ ଆମର କେତେ ଉପକାର ହୋଇଥାଏ ସେଇଟା ବି ଜାଣିବା ନିହାତି ଦରକାର। ଆଉ ରାଶି ଲଡ଼ୁରେ ଆମର କିମ୍ବା ରାଶିରେ ଆଣ୍ଟିଅକ୍ସିଡେଣ୍ଟ, ଫାଇବର, କ୍ୟାଲସିୟମ୍, ପୋଟାସିୟମ୍ ସବୁକିଛି ଭରପୁର ମାତ୍ରାରେ ଅଛି। ରାଶି ଲଡ଼ୁ ଖାଇଲେ ଆମର କହନ୍ତି ମକର ସଂକ୍ରାନ୍ତି ବେଳେ ରାଶି ଲଡ଼ୁ ଥଣ୍ଡାରେ ଖାଇବା କଥା, କିନ୍ତୁ ସବୁଥିରେ ଏଇଟା ଆମର ଦେହ ପାଇଁ ବହୁତ ସୁସ୍ଥ। ସେଥିପାଇଁ କି ରାଶି ଲଡ଼ୁ ଖାଇବା ଦରକାର। ଆଉ ଏବେ ମୋର କଡ଼ାଇ ଗରମ ହେଇସାରିଛି, ତାକୁ ହାଲକା ରାଶିକୁ ଭାଜିଦେବା। ହାଲକା ଆକୁ 2 ମିନିଟ୍ ଭାଜିବା, ଜଷ୍ଟ ହାଲକା ଗରମ ହେଇଗଲେ ତାକୁ କାଢ଼ିଦେବା। ଆଉ ଗୋଟେ କଥା ହେଲା, ରାଶି ଲଡ଼ୁ ଯେଉଁମାନେ ରେଗୁଲାରଲି ଖାଉଛନ୍ତି କିମ୍ବା ଖାଉନାହାନ୍ତି, କିନ୍ତୁ ଖାଇବା ନିହାତି ଦରକାର। କାରଣ ଆମର ଯେଉଁ ପିରିୟଡ଼ିକ୍ ଟାଇମ୍ ହୁଏ ଲେଡ଼ିଜ୍ମାନଙ୍କର, ସେତେବେଳେ ଖାଇଲେ ଏଇଟା ଆମର ଯେଉଁ ପେନ୍ ହେଇଥାଏ ଯାହାର, ତାଙ୍କର ଏଇଟା ପେନ୍ଟା କମ୍ ହେଇଥାଏ। ଆଉ ବ୍ଲଡ଼ ଆମର ଯେଉଁ ବ୍ଲଡ଼ଟାର କମିଥାଏ ଦେହରେ, ସେଇଟା ବି ପୁରା ହେଇଥାଏ, ବ୍ଲଡ଼ଟାକୁ ପୂରଣ କରେ। ସେଥିପାଇଁ ରାଶି ଲଡ଼ୁ ଖାଇବା ନିହାତି ଦରକାର। ଆଉ ଏଇଟା ମୋର ହାଲକା ଏବେ ଭାଜି ହୋଇସାରିଲାଣି, ତାକୁ ଆଉ ଗୋଟେ ଜାଗାକୁ ଏବେ କାଢ଼ିଦେବା। ଏବେ କାଢ଼ି ସାରିଲା ପରେ ସେଇ କଡ଼େଇରେ ମୁଁ ଅଳ୍ପ ଜଷ୍ଟ ହାଲକା ପାଣି ଦେଇଛି, ଗୁଡ଼କୁ ପକାଇକି ତାକୁ ମେଲ୍ଟ କରିବା ପାଇଁକି। ଏବେ ତ 2ରୁ 3 ମିନିଟ୍ ଲାଗିବ, ଗୁଡ଼ ମେଲ୍ଟ ହେବ। ଆଉ ଯେମିତି ପାଗଟା ବେଶୀ ହାର୍ଡ଼ ହେବନି କି ବେଶୀ ପୁରା ସଫ୍ଟ ହେବନି, ପୁରା ମିଡ଼ିୟମ୍ ରହିବ। କାରଣ ରାଶି ଲଡ଼ୁ ଯେମିତି ସଫ୍ଟ ବି ରହିବ, ଭଲ ବି ଲାଗିବ। ଆଉ ଯେଉଁମାନେ କଳା ରାଶି ବ୍ୟବହାର କରିବେ ତାଙ୍କ ପାଇଁ କି ବହୁତ ଭଲ। କଳା ରାଶିଟା ଦେହ ପାଇଁ କି ବହୁତ ଉପକାର। ଆଉ ରାଶି ଲଡ଼ୁରେ ଯେଉଁ ମ୍ୟାଗ୍ନେସିୟମ୍ ଗୁଣ ଅଛି, ସେଇଟା ଆମ କୋଲେଷ୍ଟ୍ରଲ୍ ଲେବୁଲକୁ କମ୍ କରିଥାଏ, ବ୍ଲଡ଼ ପ୍ରେସରକୁ ବି କଣ୍ଟ୍ରୋଲ କରେ, ସ୍କିନ୍ର ଯେଉଁ ଆମର ବ୍ଲାକ୍ ସ୍ପଟ୍ ଥାଏ ଜଲ୍ଦି ଆଣ୍ଟି ଏଜିଂ କାମ କରେ। ସବୁ ପ୍ରକାରର ବେନିଫିଟ୍ସ ରାଶି ଦେଇଥାଏ ଆମକୁ। ଏବେ ଅଲରେଡ଼ି ଗୁଡ଼ ପାଗ ହୋଇ ଆସିଲାଣି, ରାଶିକୁ ତା ଦେହରେ ମିଶାଇ ଦେବା। ଏବେ ରାଶିକୁ ପକାଇ ଦେଇଛି। 2ରୁ 3 ମିନିଟ୍ ଭଲସେ ମିକ୍ସ କରିବା, ଯେପର୍ଯ୍ୟନ୍ତ ଗୁଡ଼ଟା ରାଶିରେ ମିକ୍ସ ନ ହୋଇଛି। ଆଉ ଲୋ ଫ୍ଲେମ୍ରେ ହିଁ କରିବା। ଆଉ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଭଲସେ ମିକ୍ସ ହେଇଗଲା ଆଉ ଗ୍ୟାସ୍କୁ ଅଫ୍ କରିଦେଇଛି। ଆଉ ଏବେ ଗରମ ଗରମ ହିଁ ଲଡ଼ୁ ତିଆରି କରିବା। ଜଷ୍ଟ ହାଲକା ହାତରେ ପାଣି ମାରିକି ଏଇଟା ଲଡ଼ୁ ତିଆରି ହେଉଛି। ଆଉ ଏଇଟା ମୁଁ ଏତେ ଗରମ ଥିଲା ଯେ ମୁଁ କରିପାରିଲିନି, ଏଇଟା ମା ତିଆରି କରୁଛନ୍ତି। ଆଉ ଏବେ ଆମର ରାଶି ଲଡ଼ୁ ସବୁ ତିଆରି ହେଇଯାଇଛି, ତାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ଏବେ ରାଶି ଲଡ଼ୁ ରେଡ଼ି ହେଇଯାଇଛି। ଆପଣମାନେ ସମସ୍ତେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।